ବାବା କୁଆଡେ ଗଲେ?
ବାବା ଆସିବେ।
ଆସିବେ, ସେମିତି ଆସିବେନି ବାବା।
ଆସିବେ, ଆସିବେ। ଆଉ?
ବାବାকে ଡାକିଲେ ଠିକ ସେ ଆସିବେ।
ହଁ, ଠିକ ଅଛି, ଡାକିବା।
ଡାକିବା।
ହଁ।
ଧୂଳିଆ ବାବା କି, ଧୂଳିଆ ବାବା କି, ଧୂଳିଆ ବାବା କି, ଧୂଳିଆ ବାବା କି।
ଧୂଳିଆ ବାବା କି।
ବାବା, ବାବୁରେ, ତଳେ ବସ।
ଧୂଳିଆ ବାବା କି, ଧୂଳିଆ ବାବା କି
ଜୟ।
ରହିଯାଅ ବସ। ତମେ ତିନି ଜଣ, ଆଉ ଜଣେ ଆମର ଶିଷ୍ୟ କୁଆଡେ ଗଲେ ବସ?
ବାବା, ଆମେ ଜାଣିନୁ, ଆମେ ତ ଠିକ।
ତମେ ବସ ପ୍ୟାଣ୍ଟ ପିନ୍ଧିନ?
ମୋର ଭୁଲ ହେଇଗଲା ବାବା।
ଉଠ, ଉଠ ବସ, ଉଠ, ଉଠ। ଏତେ କଷ୍ଟ କରନି, ତମେ ତ ମୋହରି ସନ୍ତାନ ବସ।
ପ୍ୟାଣ୍ଟ ଉଦା ହେଇଥିଲା ବାବା।
ପ୍ୟାଣ୍ଟ ଉଦା ହେଇଥିଲା?
ମୁଁ କହିପାରିବିନି, ମୁତି ଦେଇଥିଲି ରାତିରେ।
ବକଳ ପିନ୍ଧିଲନି ବସ, ବକଳ ଧାରଣ କର।
ବକଳ ଧାରଣ କରିବା?
ହଁ।
ବଜାରରେ ମିଳିଲାନି।
ଠିକ ଅଛି, ସମସ୍ତେ ପୋଜିସନ ନିଅ। ଏମିତି ଏମିତି ଧାଡ଼ିରେ ବସ, ଏମିତି ଏମିତି ଏମିତି। ବାବୁରେ, ତୁ ପାଗଲାଟା କିରେ? ଏଠିକି ଆ। ସେଇଠି ବ, ଆଗେ ଘୁଞ୍ଚିକି ବ। ହଁ, ସବୁଦିନ ଆମେ ତ ନୂଆ ନୂଆ ଆସନ କରୁଛେ, ଆଜି ନୂଆ ଆସନ କରିବା ହେଲା। ସକାଳୁ ସକାଳୁ ସୂର୍ଯ୍ୟ ଦିଗକୁ, ସକାଳୁ ସୂର୍ଯ୍ୟ ଦିଗକୁ ନମ କରିବନି ବସ।
କୋଉ ଦିଗ କରିବା?
ମତେ ନମ କରିବ, ମୁଁ ତମର ସବୁ ସଙ୍କଟରୁ ପାର କରିଦେବି।
ଧୂଳିଆ ବାବା କି,
ରହିଯାଅ, ରହିଯାଅ, ରହିଯାଅ। ପ୍ରଥମେ ପଶ୍ଚିମ ଦିଗକୁ ସୂର୍ଯ୍ୟ ନମସ୍କାର କର। କାଲି କରିଥିଲି। ଲଙ୍ଗ ପଡିଯାଅ ବସ, ପଡିଯାଅ। ଉଠ, ଉଠ ବସ, ଉଠ। ପ୍ରଥମେ ପୋଜିସନ ନିଅ ବସ, ଏମିତି। ଆମେ ଆଜି କିଛି ଯୋଗ ସାଧନା କରିବା।
ଆଜ୍ଞା ବାବା।
ଯୋଉ ଯୋଗ ଦ୍ଵାରା ବହୁତ କିଛି ଶରୀରର ରୋଗ ଛାଏଁ ଛାଏଁ ପଳାଇବ।
ଠିକ ଅଛି ବାବା।
ପ୍ରଥମେ ମୁଁ ଯେମିତି କରିବି, ତମେ ମତେ ଦେଖିକି ସେମିତି କରିବ। ଓକେ?
ଠିକ ଅଛି ବାବା।
ଠିକ ଅଛି। ପ୍ରଥମେ ପୋଜିସନ, ଲେଫ୍ଟ ହାତ ଆଗକୁ, ତାପରେ ପୁଣି ରାଇଟ ହାତ ଆଗକୁ।
ଠିକ ଅଛି।
ପୋଜିସନ, ମତେ ଦେଖ। ଲେଫ୍ଟ ଗୋଡ଼ ଦେଖ।
ବାବା, କେତେ ଟେକିବ? ମୋର ଉଠୁନି ଠିକ ସେ।
ଉଠୁନି? ଗୋଟେ ଚଗଲାଟା କିରେ? ହଁ? ବଙ୍କା ଅଛି। ଠିକ ଅଛି, ସିଧା ହେଇଯାଅ ବସ। ପକାଅ, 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 ପକାଅ। ତାପରେ ପୁଣି ରାଇଟ ଉଠ। ଗୋଡ ଏମିତି କର, ଏମିତି। ପୋଜିସନ, ପୋଜିସନ ନିଅ, ପୋଜିସନ ନିଅ।
ବାବା, ଏଇଟା କି ଆସନ? ବହୁତ କଷ୍ଟ ହଉଛି।
କଷ୍ଟ ହଉଛି? ଏ ଆସନରେ କଷ୍ଟ ହଉଛି? ବାବୁରେ, ଏ ଆସନ ନାଁ ହଉଛି କୁକୁର ଆସନ।
କୁକୁର ଆସନ, କୁକୁର ଆସନ।
ବାବା, ଏଇ ଆସନ କରିବା ଦ୍ୱାରା କଣ ଆମେ ଲାଭ ପାଇବା?
ସୁନା ପିଲାଟା, ଏକ ନମ୍ବର ପିଲାଟା ମୋର ଏଟା। ଏଇ ଆସନ ମା ଭଉଣୀ ମାନେ, ଭାଇ ଭଉଣୀ ମାନେ, ଭାଇ, ମଉସା, ମାଉସୀ ସମସ୍ତଙ୍କୁ ମୁଁ କହିଦଉଛି, ଏଇ ଆସନ କରିବା ଦ୍ୱାରା ଆମର ଶରୀରରେ ଯୋଉ ପରିସ୍ରା ହଉଛି, ପରିସ୍ରା ନାଳୀ କ୍ଲିୟର ହବ, ପରିସ୍ରା ସକାଳୁ ଭଲ ହବ। ସମସ୍ତେ ସକାଳୁ ଉଠି ଏଇ ଆସନ କରିବ। କଣ ନା?
କୋକରାସନ।
କୁକୁରାସନ। ଆଉ ଥରେ ଷ୍ଟେପ ନେଇକି କର କୁକୁରାସନ। ତୋର ଚଗୁଲୁ ହଉନି ରେ, ଦେଖ ଟିକେ। କଣ ରାଇଟ? ମୋର ସେ ପୁଅଟା ବଙ୍କା, ଫାଷ୍ଟ ବଙ୍କା ହଉନି ତାର, କେତେ ଶିଖେଇବି। ଠିକ ଅଛି, ପୋଜିସନ ନିଅ। ପରବର୍ତ୍ତୀ ଯୋଗ। ଓକେ, ସେମ୍ ପୋଜିସନ, ଏମିତି ରୁହ, ହାତ ଆଗକୁ। ସମସ୍ତେ ଭାଇ ଭଉଣୀ ମାନେ ଦେଖ, ଏ ଯୋଗ ବି ବହୁତ ଦେହ ପ୍ରତି ଭଲ। ଆଉ ଗୋଟେ ହାତ ଆଗକୁ, ଏମିତି ଏମିତି, ମୁଁ ଯେମିତି କରିବି ତମେ ସେମିତି କରିବ। 1, 2, 3, ଦେଖିକି ଚାଲୁ ରଖ। ଏଇ। ହଁ, ବନ୍ଦ କର।
ବାବା, ଏଟା କୋଉ ଆସନ ବାବା?
ହଁ, ଇଏ ବି ଗୋଟେ ଭଲ ପଚାରୁଛି। ପିଲାଟା ସବୁବେଳେ ଆଗ୍ରହ ତାର ନୂଆ ନୂଆ ଶିଖିବାକୁ। ଭଲ ପିଲାଟାରେ। ଏଟା ହଉଛି, ଏ ଆସନର ନାଁ ହଉଛି ମଣ୍ଡୁକାସନ, ବେଙ୍ଗ ଆସନ ହେଲା।
ବାବା, ଏଟା କଲେ କଣ ହବ?
କଣ କଲା ସେ? ଏଇଟା କଲେ ଆମର ଯୋଉ ସମସ୍ତେ ଏବେ ମସଲା ମସଲି ଖାଇକି ମଳ କଣ୍ଟକ ହଉଛି, ମଳ ଦ୍ୱାରରେ କଣ୍ଟା ଘୁସି ଯାଉଛି, ଏଇଟା ଆଉ ହବନି, ପୁରା କ୍ଲିୟର। ସକାଳୁ ସକାଳୁ ଯାଉ ଯାଉ ଏମିତି ଆସନ ଦିଥର କରିଦବ, ଆପେ ଆପେ ପଳେଇବ। ଆଉ ଥରେ। ଥାଉ, ଥାଉ।
ବାବା, ମୋର ମେଲୁନି କାହିଁକି?
ମେଲୁନି, ମେଲୁନି, ରହ, ଦେଖିଆ, ଆରମ୍ଭ, ଷ୍ଟାର୍ଟ। ହଁ, ଜାକି ପକା, ଜାକି ପକା, ଜାକି ପକା, ଜାକି ପକା। ଠିକ ଅଛି, ସବୁଦିନ ସକାଳୁ କରିବ। ପରବର୍ତ୍ତୀ ଆସନ ସେଇ ସେମ୍ ପୋଜ, ମୋ ପୋଜ ପୋଜିସନ, ଏଇ ପୋଜିସନ, ହାତ ଆଗକୁ। ଏଇ ଆସନରେ ଗୋଟେ ଅଲଗା, ପଛଟା ଟିକେ ଉପରକୁ ଟେକିବ। ଏତେ ଆଉ ଟିକେ କମ। ଠିକ ଅଛି, ମୁଁ ଯେମିତି କରୁଛି ତମେ ସେମିତି କରିବ। ବାଁକୁ 3, ଡାହାଣକୁ 3, ଚାଲୁ ରଖ। ମୋ ଭଲ ପିଲାଟା ସେଇଟା, ଏଇଟା ଆସନଟା ତାର ଭଲ ହଉଛି। ଚାଲୁ ରଖ, ଚାଲୁ ରଖ। ହଁ, ଥାଉ, ସେତିକ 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 ଲୋ ଧନଟା କର, ସେତିକ କାଟିଲା। ରଖ ରଖ। ଏଇ ଆସନଟି ପଛେ ଏଇ ମା, ଏଇ ଆସନ ନାଁ ହଉଛି ମର୍କଟାସନ, ମାଙ୍କଡ ଆସନ, ମର୍କଟାସନ।
ଏଟା କୋଉ ଆସନ?
ଆଉ ଥରେ ଏ ଆସନ କରିବା ଦ୍ଵାରା ବହୁତ ଭଲ ଲାଭଦାୟକ ଏ ଆସନ। ସକାଳୁ ଆପଣ ବାହାରକୁ ଯାଇଛନ୍ତି, କୋଉଠିକି ଯାଇଛନ୍ତି, ଆପଣ ଯଦି ଦାନ୍ତ କାଠି ନ ନେଇଛନ୍ତି, ଏପଟକୁ ଲେଫ୍ଟକୁ 3 ଥର, ରାଇଟ କି 3 ଥର କରିଦବ, ଦାନ୍ତ ଜିଭ ଅଟୋମେଟିକ ସଫା ହେଇଯିବ। ମର୍କଟାସନ। ଆଉ ଥରେ ଚାଲୁ ରଖ।
ତମେ ଉଠ।
1, 2, 3, ଷ୍ଟାର୍ଟ।
ତମେ ଉଠ, ତମେ ଉଠ, ଟିକେ ପଛକୁ ଯାଅ।
ଓକେ, ରହିଯାଅ, ରହିଯାଅ, ରହିଯାଅ। ଆଉ ଗୋଟେ ଲାଷ୍ଟ ଆସନ ଆଜିର, ଆଉ ଶିଖିବାନି, ଆଜିର ଲାଷ୍ଟ ଆସନ। ପଜିସନ ନିଅ, ଏମିତି ପଜିସନ, ଗୋଡଟି ଉପରେ ଦେବା, ତଳେ ରହିବ। ନିଶ୍ୱାସ ଭିତରକୁ, ହାତ ଏମିତି, ଦି ହାତ, ଦି ହାତ। ଆସନ ଭାଇମାନେ ସମସ୍ତେ କରିପାର। ଭାଇ ଭଉଣୀ ମା ମାଉସୀ ମାନେ ହାତ ଆଗକୁ ଟେକ।
ସ୍ଲୋଗାନ ଦବନି, ହାତ ଟେକୁନାହାନ୍ତି। ଦି ହାତ ଆଗକୁ ଚାଲୁ ରଖ, ଚାଲୁ ରଖ। ନିଶ୍ୱାସ ବାହାରୁନି, ନିଶ୍ୱାସ ବାହାରୁନି। ଭିତରୁ ପୁରା ତଳୁ ଉଠିବ ନିଶ୍ୱାସଟା, ତଳୁ ତଳୁ ଉଠାଅ। ହଁ, ଏ ଆସନ କରିବା ଦ୍ୱାରା ଆପଣ ମାନଙ୍କର ଭିତରେ ଯାହା ସବୁ ଅଛି, ପାନ ମସଲା, ଗୁଣ୍ଡି, ଗୁଆ ଯାହା ଖାଉଛ, ନଳି ଜାମ ହେଇଯାଉଛି, ସେ ଆପେ ଆପେ ସଫା ହେଇଯିବ। ହେଲା, ସବୁଦିନ ଏମିତି କରିବ। ତୁ କାଲି ଯଦି ଲାଷ୍ଟରେ ଆସିଛୁ ନା, ତତେ ହାତରେ ଆଣ୍ଠେଇ ଦେବି ଏଇଠି।
ବାବା, ଆଉ ଆସିବିନି ବାବା।
ଆସିବୁନି? ଆସିବୁ। ଯିବା ଏଥର।
ଏଇଟା କୋଉ ଆସନ କହିଲ?
ଏଇଟା କଣ? ଏଟା ସର୍ପାସନ କହିଲି ପରା, ନାଗିନ ଆସନ। ମ୍ୟୁଜିକ ଟାଣ ଆରମ୍ଭ କରିପାର। ହଁ, ଠିକ ଅଛି। ହଁ, ସବୁ କିଛି ଠିକ ଅଛି। ଆଜିର ଆସନ ସମାପ୍ତ ହେଲା।
ଧୂଳିଆ ବାବା କି, ଧୂଳିଆ ବାବା କି।
ଧୂଳିଆ ବାବାଙ୍କ ପାଇଁ 50 ଟଙ୍କା ଜୟନାରାୟଣ ଭାଇଙ୍କ ତରଫରୁ। ଧୂଳିଆ ବାବା।